ଆମେ ସମସ୍ତେ ଘରକୁ ଫେରିଯିବା, ହେଲେ ତା ପୂର୍ବରୁ ଆସାମୀ ଆରେଷ୍ଟ ହେବା ନିହାତି ଦରକାର।
ଆରେ ସେମାନେ କଣ ଖେଳ ଘର କଥା ହେଇଛି? ତମ ଅଭିଯୋଗ କରିଦେବା ମାତ୍ରେ ସେ ଆସାମୀ ହେଇଯିବେ ଆଉ ପୋଲିସ ତାଙ୍କୁ ଆରେଷ୍ଟ କରିଦେବ।
ଖାଲି ଅଭିଯୋଗ କରୁନି, ଅଭିଯୋଗ ସତ୍ୟତା ମଧ୍ୟ ମୁଁ ପ୍ରମାଣ ଦେଇପାରିବି। ଯଦି ବର୍ତ୍ତମାନ ଆସାମୀ ଆରେଷ୍ଟ ନ ହୁଏ, ଏହି ଅବସ୍ଥାରେ ଏ ଥାନା ସମ୍ମୁଖରେ ମୁଁ ଆତ୍ମହୁତି ଦେବି।
ଅନୁରୋଧ କରୁଛି, ଦୟାକରି ତମେ ଟିକେ ଚୁପ୍ ହେଇଯାଅ। ଆମ ଦୁଇ ଭିତରେ କିଛି କଥା ହେବାର ସୁଯୋଗ ଦିଅ।
ମୋ ସହିତ କି କଥା?
ହଁ, ମୁଁ ତମ ସହିତ କଥା ହେବାକୁ ଇଚ୍ଛା କରେ। ତମ ଅଭିଯୋଗକୁ ସମ୍ମାନ ଦେଇ ଆରେଷ୍ଟ ହେବା ବଦଳରେ ମୁଁ ଏ କେସ୍କୁ
ଯାଇଥିବା ସ୍ୱାମୀ ପୁଣି ବଞ୍ଚେଇ ଦବ? ହଁ, ଏଇ ସମାଧାନ କରିବ?
ଏଇଟା କେମିତି ସମ୍ଭବ?
ତାହେଲେ?
ମୁଁ ପ୍ରତିବଦଳ କରି ଏ କେସ୍କୁ ସମାଧାନ କରିବାକୁ ଚାହେଁ।
ଓ ଆଚ୍ଛା, ପ୍ରତିବଦଳ କରିବ। କେମିତି ପ୍ରତିବଦଳ କରିବ ମୁଁ ଟିକେ ଶୁଣେ, କୁହ। ତମେ ମତେ ବାହା ହେଇଯାଇ ମୋ ସ୍ୱାମୀ ହେଇଯିବ, ଏଇ ପ୍ରତିବଦଳ ନା?
ସ୍ୱପ୍ନା, ଏଇଟା ଥାନା। ଥାନା ବାବୁ ଉପସ୍ଥିତିରେ ଏଠି ଅନ୍ୟ ବାବୁମାନେ ବି ଅଛନ୍ତି। ଏମିତି ଅସଂଯତ ଭାବେ କଥା କହିବାଟା ତ ଉଚିତ ନୁହେଁ।
ମୁଁ ତ ଅନୁଚିତ କିଛି କହିନି ବାପା। ଇଏ ମତେ ବାହାଘର ଉଦ୍ଦେଶ୍ୟ କି ମୋ ସ୍ୱାମୀ କି ମାରିଛନ୍ତି।
ସେ କଥା ତୁ ସିନା ଅଭିଯୋଗ କରୁଛୁ, ହେଲେ ତୋ ଅଭିଯୋଗ ଯେ ସତ, ସେ କଥାକୁ ଅନ୍ୟମାନେ କାହିଁକି ବିଶ୍ୱାସ
ଆଉ ଯଦି ବିଶ୍ୱାସ କରିବିନି, ତାହେଲେ କେସଟା କୋର୍ଟକୁ ଯିବ। ଏମିତି ସମାଧାନ ଚିନ୍ତା କରାଯାଉଛି କଣ ପାଇଁ?
ଆପଣ ଚୁପ୍ ହେଇଯାଅ କରିବ। ସେମାନଙ୍କୁ ପରସ୍ପର କଥା ପାଇଁ ସୁଯୋଗ ଦେବା ଆମର ମଧ୍ୟ କର୍ତ୍ତବ୍ୟ।
ହଁ, କଣ କହୁଥିଲ? କଣ କହୁଥିଲ ତମେ? ପ୍ରତିବଦଳ କରିବ? କେମିତି ପ୍ରତିବଦଳ କରିବ ମୁଁ ଟିକେ ଶୁଣେ।
ଦେଖ, ତମ ସ୍ୱାମୀ ମରିଛନ୍ତି, ସେ ସ୍ଥାନ ଅପୂରଣୀୟ। ତମ ସ୍ୱାମୀ ମରିଯିବା ଦ୍ୱାରା ତମର ତଥା ତମ ପରିବାର ଯୋଉ କ୍ଷତି ହେଇଛି, ସେଇ ବାବଦରେ ମୁଁ ତମକୁ କିଛି କ୍ଷତିପୂରଣ ଦେବା ପାଇଁ ଇଚ୍ଛା କରୁଛି।
ମାନେ?
କହିବ ଯଦି ମୁଁ ତମକୁ କିଛି ଅର୍ଥ ଦେଇପାରିବି।
ଅର୍ଥ ଦବ? କେତେ ଅର୍ଥ ଦେଇପାରିବ ଶୁଣେ?
ଏମିତିକି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଁ ଦେଇପାରିବି।
ଏ 25 ଲକ୍ଷ ଟଙ୍କାରେ ମୁଁ ତଥା ମୋ ପରିବାର ଅଭାବ କଣ ପୂରଣ ହେଇଯିବ? ଆମେ ସାରା ଜୀବନ କଣ ବଞ୍ଚି ଯାଇପାରିବୁ?
ତାହେଲେ କେତେ ଟଙ୍କା ପାଇଲେ ତମେ କେସ୍ ସମାଧାନ କରିବ? ସମାଧାନ କହିଦବ।
ଲକ୍ଷ ଲକ୍ଷ ଟଙ୍କା ନେଇ କେତେ ବର୍ଷ ସିନା ଶାନ୍ତିରେ ଖାଇ ଆମେ ବଞ୍ଚିଛୁ, ହେଲେ ସାରା ଜୀବନ ନିରାପତ୍ତା ଆମେ କାହାଠୁ ପାଇବୁ? ମୋ ଶାଶୁ ଶ୍ୱଶୁର ବୁଢା ବୁଢୀ ହେଇଗଲେଣି, ପାଚିଲା ତାଳ, କେତେ ଯେ ଟଳି ପଡ଼ିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ତାପରେ ବିଧବା ନାରୀଟିଏ ମୁଁ, ଅବଶିଷ୍ଟ ଜୀବନ ମୁଁ କାହାକୁ ସାହାରା କରି ବଞ୍ଚେଇବି?
ଆଉ ତମେ କଣ କହୁଛ, ପ୍ରୀତମ ବାବୁ ଚୌକିଦାର ହେଇ ତମକୁ ସାରା ଜୀବନ ଜଗି ରଖିବେ?
ହଁ, ଆପଣ ଟିକେ ଚୁପ୍ ରୁହନ୍ତୁ।
ତମେ ଯଦି ଚାହିଁବ, ତାହେଲେ ମୋ କମ୍ପାନୀରେ ତମକୁ ଗୋଟେ ଚାକିରି ଦେବି। ସାରା ଜୀବନ ଖୁସିରେ ରହିବା ପାଇଁ ସବୁ ବ୍ୟବସ୍ଥା କରିଦେବି।
ସ୍ୱାମୀ ନଥିବା ପତ୍ନୀ ଜୀବନରେ ଆଉ କି ସୁଖ ଅଛି ଯେ ଆପଣ ତା ପାଇଁ ସବୁ ବ୍ୟବସ୍ଥା କରିଦେବେ? ତାହେଲେ ଅପରାଧ କରି ଅପରାଧୀ ଯଦି ଅର୍ଥର ଲୋଭ ଦେଖେଇ ଅପରାଧ ମୁକ୍ତ ହେବାକୁ ଇଚ୍ଛା କରେ, ତାହେଲେ ଆଇନ ଅନୁସାରେ ଦଣ୍ଡ ବିଧାନ କଣ ପାଇଁ ଅଛି?
ତମେ କଣ ଏ କେସ୍ ସମାଧାନ କରିବାକୁ ଚାହୁଁନ?
ହଁ, ମୁଁ କେସ୍କୁ ସମାଧାନ କରିବା ପାଇଁ ଚାହେଁ, ଯଦି ସମାଧାନର ଦିଗ ମୋର ପସନ୍ଦ ହୁଏ।
ଆରେ, ଏ ପ୍ରକାର ସମାଧାନ ତମେ ଚାହୁଁଛ? ମୁଁ କିନ୍ତୁ ଆରେଷ୍ଟ ହେଇ ଜେଲ୍ ଯିବାକୁ ଇଚ୍ଛା କରେ।
ଯିଏ ଅପରାଧୀ ତା ଇଚ୍ଛାରେ ଦଣ୍ଡ ବିଧାନ ହୁଏନି, ହୁଏ ଆଇନ ଅନୁସାରେ, ନଚେତ ଅଭିଯୋଗକାରୀଙ୍କ ନିର୍ଦ୍ଦେଶରେ ବେଆଇନ ଭାବେ, ଆଉ ଯାହାକୁ କୁହନ୍ତି କମ୍ପ୍ରମାଇଜ।
ଆଉ ତମେ କୁହ, ବେଆଇନ ଭାବେ ତମେ କଣ ଚାହୁଁଛ?
ବାବୁ, ଏମିତି ଅପରାଧ ପାଇଁ ଏ ଅପରାଧୀକୁ ଆଇନ ଅନୁସାରେ କେତେ ଦଣ୍ଡ ମିଳିପାରେ?
10 ବର୍ଷ ଜେଲଦଣ୍ଡ ହେଇପାରେ, ଆଜୀବନ ବି ମିଳିଯାଇପାରେ, ଫାଶୀ ମଧ୍ୟ ହେଇଯାଇପାରେ। ଏସବୁ ନିର୍ଭର କରେ ମାନ୍ୟବର ବିଚାରପତିଙ୍କ ଉପରେ।
ହଁ, ଆଇନ ପାଠ ପଢେଇଲ ମତେ, ମୁଁ ଆଉ ପଢିନି ଆଉ। ଏ 6 ମାସ କି ବର୍ଷେ ଭିତରେ କେସ୍ ଫାଇନାଲ, ତାପରେ ମୋ ଓକିଲ ହେଇଯିବେ ଖାଣ୍ଟି ସୁନା।
ଯଦି ଏତେ ସୁବିଧାରେ କେସ୍ ଫାଇନାଲ କରିବାର ଇଚ୍ଛା ଆପଣ ରଖିଛନ୍ତି, ତାହେଲେ ଆପଣ ଆପଣଙ୍କ ଓକିଲକୁ ବୁଝାନ୍ତୁ, ଲକ୍ଷ ଲକ୍ଷ ଟଙ୍କା ପ୍ରତିବଦଳ କରି କେସ୍ ଫାଇନାଲ କରିବା ଇଚ୍ଛାଟାକୁ ସେ ଚାପି ଦିଅନ୍ତୁ।
ମାରେ, ପୁଅ ତମର ଆଉ ବଞ୍ଚି ପାରିବନି। କ୍ଷତିପୂରଣ ପାଇଁ ବାବୁମାନେ ଯଦି ଏତେ ଟଙ୍କା ଦେବାକୁ ଚାହୁଁଛନ୍ତି, ତାଙ୍କ ପ୍ରସ୍ତାବ ତମର ମାନି ନେବା ଉଚିତ ହବ।
କେମିତି ଉଚିତ ବାବା? ମୁଁ କେଶର କିଏ ସ୍ୱାମୀକି ମୋର ମାରିଦେବେ ଆଉ ତାକୁ ଛାଡ଼ିଦେବି? ହେଇପାରିବନି।
ଆମେ କଣ ତାଙ୍କ ସହ କେସ୍ ଲଢିପାରିବା? ଏତେ ଦିନ ଯେ କେସ୍ ଚାଲିବ ତାର ବି କିଛି ଠିକଣା ନାହିଁ। ଏତେ ଅର୍ଥର ସାମର୍ଥ୍ୟ ଆମେ କୋଉଠୁ ପାଇବା, ସେ କଥା କଣ ତୋର ଚିନ୍ତା କରିବା ଉଚିତ?
ହଁ, ଏତେବେଳେ ବୁଢାକୁ ଖାଣ୍ଟି କଥା ପଦେ କହିଲେ।
ଖାଣ୍ଟି କଥା ନୁହଁ, ଏକଦମ ଫାଲତୁ କଥା। ଯଦି ଉଚିତ କମ୍ପ୍ରମାଇଜ ନ ହୁଏ, ତାହେଲେ ମନେ ରଖନ୍ତୁ ଓକିଲ ବାବୁ, କେସଟା ମୁଁ ନିଶ୍ଚୟ ଲଢିବି, ଆଉ ଅର୍ଥ ଚିନ୍ତା ହଉଛି ମୋର।
କିନ୍ତୁ ତମେ କେମିତି କମ୍ପ୍ରମାଇଜ କରିବାକୁ ଇଚ୍ଛା କରୁଛ? ଆମେ ତମ ଇଚ୍ଛାକୁ ଗ୍ରହଣ କରିନେଲୁ, ତାହେଲେ କେସ୍ର ପ୍ରଶ୍ନ ଆସିବ କୋଉଠୁ?
ତା ଠିକ ଅଛି, ଶୁଣନ୍ତୁ, ମୁଁ ଇଚ୍ଛା କରେ ଆପଣଙ୍କ ପୁଅ ନିଜ ପରିଚୟରୁ ବାହାରି ଆସି ଅନ୍ୟ ଏକ ନୂଆ ପରିଚୟର ପରିଚିତ ହେବେ।
ମାନେ କେମିତି?
ମୁଁ ତଥା ମୋ ପରିବାର ପାଇଁ ଆଜିଠୁ ତମେ ସାହାରା ସାଜିବ। 10 ବର୍ଷ ଜେଲ ଦଣ୍ଡ ବଦଳରେ 10 ବର୍ଷ ପର୍ଯ୍ୟନ୍ତ ମୋ ସ୍ୱାମୀ ଯୋଉ ଡ୍ରାଇଭର ଚାକିରି କରିଥିଲେ, ଆଜିଠାରୁ ତମେ ସେ ଡ୍ରାଇଭର ଚାକିରି କରିବ ବାବୁଙ୍କ କମ୍ପାନୀରେ। ନିଜ ଘରେ ନ ରହି ରହିବ କମ୍ପାନୀର କର୍ମଚାରୀ ରହୁଥିବା କ୍ୱାର୍ଟରରେ। ଆଜିଠାରୁ ତମ ଘର ସହିତ ତମର କିଛି ବି ସମ୍ପର୍କ ରହିବନି କି 10 ବର୍ଷ ଭିତରେ ନିଜ ଘରକୁ ତମେ ଯାଇପାରିବନି। ମୋ ଘର ସବୁ ସୁଖ ଦୁଃଖ ଭଲ ମନ୍ଦ ଘଟଣାରେ ତମେ ଜଡ଼ିତ ରହିବ। ମୋ କଥାକୁ ଆଜ୍ଞା ଭାବେ ପାଳନ କରିବ। ଆଉ 10 ବର୍ଷ ଭିତରେ ମୋ ସ୍ୱାମୀକୁ ହତ୍ୟା କରିକି ଥାନା ଯଦି ଆଉ କିଏ ବୋଲି ପ୍ରମାଣ କରିଦେଇ ପାରନ୍ତି, ତାହେଲେ ସେଇଦିନ ତମ ଅପରାଧ ମୁକ୍ତ ପାଇ ନିଜ ପରିଚୟକୁ ତମେ ଫେରିଯିବ। ଆଉ 10 ବର୍ଷ ଭିତରେ ମୋ ଚୁକ୍ତି ଖିଲାପ କରି ଆମ ଉପରେ ଅତ୍ୟାଚାର କରି କିମ୍ବା ପ୍ରତିଶୋଧ ନେବାକୁ ଇଚ୍ଛା କର, ତାହେଲେ ଏ କେସ୍ ପୁଣି ଆଇନ ମାଧ୍ୟମରେ ଅଦାଲତକୁ ଯିବ। ଏ କମ୍ପ୍ରମାଇଜ ଥାନା ବାବୁଙ୍କ ମାଧ୍ୟମରେ ଥାନାରେ ଲିଖିତ ହେଇକି ରହିବ। ସାକ୍ଷୀ ରହିବ ଓକିଲ ବାବୁ, କମ୍ପ୍ରମାଇଜ ପେପରରେ ଆମେ ସମସ୍ତେ ଦସ୍ତଖତ କରିବା। ଯଦି ଏଇ ସର୍ତ୍ତରେ ତମେ ରାଜି ହବ, ତମ ଅପରାଧ ପାଇଁ ତମ ପ୍ରାୟଶ୍ଚିତ କରିବାର ସୁଯୋଗ ମୁଁ ତମକୁ ଦେଇପାରେ। ଏବେ ତମେ ତମ କଥା କହିପାର।
ସିଏ ଆଉ କହିବେ କଣ? ଏ ତ ସମାଧାନ ନୁହଁ, ଏକ ପ୍ରକାର ଆମ ବାବୁକୁ ତମେ ତେଜ୍ୟପୁତ୍ର କରିଦେବାକୁ ଚାହୁଁଛ।
ନାଇଁ ନାଇଁ, ଏମିତି କମ୍ପ୍ରମାଇଜ ମୁଁ କରିପାରିବିନି। ପଡ଼ିଯାଉ ମୋ ମାନ ସମ୍ମାନ, ରସାତଳକୁ ଚାଲିଯାଉ ମୋ ବଂଶ କାରବାର, ହେଲେ ମୋ ପୁଅକୁ ଏମିତି କଦର୍ଯ୍ୟ ଜୀବନ ମୁଁ ଜୀବାକୁ ଦେଇପାରିବିନି, ଦେଇପାରିବିନି, ମୁଁ ଦେଇପାରିବିନି।
ଠିକ ଅଛି ଥାନା ବାବୁ, ଆପଣଙ୍କ ଆଇନ ଅନୁସାରେ କାର୍ଯ୍ୟକାରୀ କରନ୍ତୁ, ଆମେ ବାହାରେ ଅଛୁ। ବାବା, ଆସନ୍ତୁ, ଆସନ୍ତୁ।
ନା, ରୁହ। କମ୍ପ୍ରମାଇଜ ପାଇଁ ମୁଁ ତମ ସବୁ ସର୍ତ୍ତରେ ରାଜି।
ପ୍ରୀତମ, ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ନାଇଁ ବାବା, ମୋ ମୁଣ୍ଡ ଖରାପ ନୁହଁ, ମୋ ଭାଗ୍ୟ ଖରାପ। ଆରେଷ୍ଟ ହେଇ ଜେଲ ହାଜତକୁ ଯାଇ ଫାଶୀ ଖୁଣ୍ଟକୁ ଅପେକ୍ଷା କରିବା ଅପେକ୍ଷା ଏ ସମାଜ ଭିତରେ ବଞ୍ଚି ରହିବା ମୋ ପାଇଁ କଣ ସୁଖକର ହବ? ତା ଛଡ଼ା ଯୋଉ ଦଫା ଲାଗିଛି, ମତେ ଯଦି ବେଲ୍ ନ ମିଳେ, ତାହେଲେ କିଛି ବର୍ଷ ତ ଅପରାଧୀମାନଙ୍କ ସହିତ କାଟିବାକୁ ପଡିବ ନା। ତା ଅପେକ୍ଷା ମୁଁ ଆମ କମ୍ପାନୀ କ୍ୱାର୍ଟର ରହିବି, ପ୍ରତ୍ୟେକ ଦିନ ତମ ସହିତ ମୋର ଦେଖା ହେଇପାରିବ। ଏଇଟା କଣ ମୋ ପାଇଁ ସୁଖକର ଉପାୟ?
ଆରେ ତୁ ବୁଝୁନୁ କାହିଁକି?
ସବୁ ବୁଝିଛି ବାବା, ଖାଲି ତମେ ବୁଝିଯିବା କଥା। ମୁଁ ଅନୁଭବ କରିପାରୁଛି ତମ ହୃଦୟର କଷ୍ଟ ଯନ୍ତ୍ରଣାକୁ। ହେଲେ କଣ କରାଯାଇପାରେ? ତମେ ସିନା ମତେ ଜନ୍ମ ଦେଇଛ, ହେଲେ ମୋ ଭାଗ୍ୟ ତ ଉପରବାଲା ଲେଖିଛି ନା। ମନ ଊଣା କରନି ବାବା। ଏଇ 10 ବର୍ଷ ମୋ ପାଇଁ କଣ ହଉଛି ସବୁ କିଛି? ଧରିନିଅ, ସୂର୍ଯ୍ୟଙ୍କୁ ରାହୁ ଗ୍ରାସ କଲା ଭଳି ଏଇ 10 ବର୍ଷ ହଉଛି ମୋର ସେଇ ପରାଗର ସମୟ। ଆଉ ପରାଗର ସମୟ ସରିଯିବା ପରେ ମୋ ଜୀବନ ପୁଣି ସ୍ୱାଭାବିକ ହେଇଯିବ।
କିନ୍ତୁ ପ୍ରୀତମ।
ମନା କରନି ବାବା, ତମକୁ ମୋହ ନିୟମ ମନା କରନି ତମେ। ମତେ ଏବେ କଣ କରିବାକୁ ପଡିବ?
ତାହେଲେ ବାବୁ, କମ୍ପ୍ରମାଇଜ ଉପରେ ଆପଣ ସବୁ କଥା ଲେଖିଦିଅନ୍ତୁ। ଆଜିର ସବୁ ସର୍ତ୍ତ ନିୟମ କାର୍ଯ୍ୟକାରୀ ହେବ, ଯାହା ଥାନା ରେକର୍ଡରେ ରହିବ।
ଓ ସିଓର। ନିଶା କର, ନିଶା କର। ଆରେ ଫାଇଲଟା ନେଇ ଆ। ଯାଉ, ଆଜି ମତେ ଖୁସି ଲାଗୁଛି ଏମିତି ଗୋଟେ କେସ୍ର ଫାଇନାଲ ଦେଖି। ମୁଁ କିନ୍ତୁ ତାରିଫ କରିବି ପ୍ରୀତମ ବାବୁଙ୍କୁ। ସେ ପ୍ରକୃତରେ ଅପରାଧୀ କି ନୁହନ୍ତି, ସେ କଥା ବର୍ତ୍ତମାନ ସେ ହିଁ ଜାଣନ୍ତି। ମାତ୍ର କମ୍ପ୍ରମାଇଜ କରି ସେ ଆଜୀବନ କାରାଦଣ୍ଡରୁ ମୁକ୍ତି ପାଇଗଲେ, ତାହା ମୁଁ ନିଶ୍ଚିତ। ଆଉ ସ୍ୱପ୍ନା ଦେବୀ, ସ୍ୱପ୍ନା ଦେବୀଙ୍କ ଅଭିଯୋଗ ସତ କି ମିଛ, ସେ କଥା ବି ବର୍ତ୍ତମାନ ସେ ହିଁ ଜାଣନ୍ତି। ମାତ୍ର ସେ ଯୋଉ କମ୍ପ୍ରମାଇଜର ନୂଆ ରାସ୍ତା ବାହାର କଲେ, ସେଥିପାଇଁ ମୁଁ ତାକୁ ହିଁ ମଧ୍ୟ ବଧେଇ ଜଣାଉଛି।
ହଁ, ଏଇଟା ଗୋଟେ ଏମିତି କି କଥା ହେଇଛି ଯେ ବଫେଇ ଜଣାଉଛନ୍ତି? ଏ କଥା ତ କିଛି ନାହିଁ, ତୁଚ୍ଛାଟାରେ ଖାଲି ଗୋଟେ ରାଉ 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 ହବା କଥା। ଏଇ ଦେଖୁନାହାନ୍ତି, ମୋ ମହକିଲ ଭାଇ କେମିତି ହଟ ନାଗରୀ ସାଜି ହାଟ ବସେଇଥିଲା ଏ ଥାନାଟାରେ।
ତାମାନେ ଆପଣ କହୁଛନ୍ତି ମୁଁ ହଟ ନାଗରୀ?
ହଁ, ତୁ ହଟ ନାଗରୀ।
ଏଠି ମୁଁ ହାଟ ବସେଇ ଦେଇଛି?
ତୁ ଆଉ କଣ?
ତାହେଲେ ଠିକ ଅଛି ଓକିଲ ବାବୁ, ଆପଣଙ୍କ କଥା ରହୁ, ଠିକ ଅଛି। ଥାନା ବାବୁ, ଥାନା ରେକର୍ଡରେ ମଧ୍ୟ ଏକଥା ଲିପିବଦ୍ଧ ହେଇକି ରହୁ, ହାଟ ବସାଇଛି ହଟ
ଇଏ ପାପର ହାଟ ପୁଣ୍ୟର ହାଟ, ଇଏ ସୁଖର ହାଟ ଦୁଃଖର ହାଟ, ଇଏ ଠିକାଚ ଇଏ ପୁଣି ସୁନା, କାହାରି ଓଜନ ମାପିତ ହୁଏ ନା। ଇଏ ଠିକାଚ ଇଏ ପୁଣି ସୁନା, କାହାରି ଓଜନ ମାପିତ ହୁଏ ନା। ଲାଭ ଜାଣି ପାରିବ ସିଏ, ଲାଭ ଜାଣି ପାରିବ ସିଏ, ମିଛ ସନ୍ଦେହକୁ ସଉଦା କରି ହାଟ ବସେଇଚି, ହାଟ ବସେଇଚି, ହାଟ ବସେଇଚି ହଟ ନାଗରୀ, ହାଟ ବସେଇଚି, ହାଟ ବସେଇଚି ହଟ ନାଗରୀ। ହାଟ ବସେଇଚି, ହାଟ ବସେଇଚି ହଟ ନାଗରୀ, ହାଟ ବସେଇଚି, ହାଟ ବସେଇଚି ହଟ ନାଗରୀ।
ସତରେ ତୁ କଣ ଥାନାକୁ ଯାଇଥିଲୁ?
ଯାଇଥିଲି ଆଉ ସବୁ କିଛି ସମାଧାନ କରିଦେଇକି ଆସିଲି।
ଆସାମୀ କିଏ ଧରା ପଡ଼ିଲା?
ଧରା ପଡ଼ିଲା ଆଉ ଉଚିତ ଦଣ୍ଡ ବି ଦିଆଗଲା।
କୋଉ ଦଣ୍ଡ ମିଳିଲା ତାକୁ? କଣ ଫାଶୀ?
ହଉ, ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା କିଛି ଦରକାର ନାହିଁ। ସନ୍ଧ୍ୟା ହେଇଯିବ, ଶବ ସତ୍କାର କରିବାକୁ ପଡ଼ିବ।